ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ବାମାଚରଣ ଗଳ୍ପ ସମ୍ଭାରରୁ ଗୋଟେ ଗପ, ଲଡୁ। ଚୌଧୁରୀ ବଜାର ଡେଇଁବା ମାତ୍ରକେ ପରେଶ ବାବୁ ଆଉ ବାଁ ଆଡ଼କୁ ମୁଡ଼ି ଦେଖନ୍ତି ନାହିଁ। ବଜାର ଥଳିଟି ଜୋରରେ ହଲେଇ ବେଗେ ବେଗେ ପାହୁଣ୍ଡ ପକାଇ ଡାହାଣ ଆଡ଼କୁ ଅନେଇ ଅନେଇ ଚାଲିଯାଆନ୍ତି। ଦେଖିଲେ ମନେ ହୁଏ ବାଁ କାନ୍ଧରେ ବୋଧହୁଏ ରକା ପଶିଛି। ମ୍ୟୁନିସିପାଲିଟି ବଜାର ନିକଟ ହେଲେ ଯାଇ ସେ ମୁହଁ ଫେରାନ୍ତି। ଆଜି କିନ୍ତୁ ଗୋଟାଏ ଗାଈ ଶିଙ୍ଗ ବାଗେଇ ହଠାତ୍ ମାଡ଼ି ଆସିବାରୁ ସେ ଚମକି ପଡ଼ି ଚାହିଁଛନ୍ତି କି ନାହିଁ, ଗୋଟାଏ ପ୍ରକାଣ୍ଡ ଷଣ୍ଢ ସଁ ସଁ କରି ମାଡ଼ି ଆସିଲା। ପରେଶ ବାବୁ ପ୍ରାଣ ଭୟରେ ସେଇ ଦୋକାନ ଉପରକୁ ଚଢ଼ିଗଲେ, ଉଠିଯିବାକୁ ବାଧ୍ୟ ହେଲେ। ବଜାରିଆମାନେ ଖେଁ ଖେଁ ହସି କରି କହିଲେ, ଏକମୁହାଁ ବାବୁ ଧାପେଲିଛନ୍ତି। ପରେଶ ବାବୁଙ୍କ କାନକୁ କିନ୍ତୁ ସବୁ କଥା ଗଲା ନାହିଁ। ତାଙ୍କ ଛାତି ଭିତରୁ ଅତଡ଼ା ଖସି ପଡ଼ିଲା, କାନ ଲାଲ ପଡ଼ିଗଲା, କପାଳରେ ବିନ୍ଦୁ ବିନ୍ଦୁ ଝାଳ ଫୁଟି ଉଠିଲା। ଭୟରେ ନୁହେଁ, ଲୋଭରେ, ଅସହ୍ୟ ଲୋଭ। ଏଇ ଲୋଭର ଦାଉରୁ ଏଡ଼ିବା ପାଇଁ ସେ ନିଇତି ବଜାର କରିଯିବା ସମୟରେ ଏ ଦୋକାନକୁ ନ ଚାହିଁ ଶୀଘ୍ର ଶୀଘ୍ର ଚାଲିଯାଆନ୍ତି। ମ୍ୟୁନିସିପାଲିଟି ଯିବା ପାଇଁ ଅନ୍ୟ ଅନେକ ବାଟ ଅଛି, କିନ୍ତୁ ପରେଶ ବାବୁ ଏହି ବାଟ ଦେଇ ନ ଯାଇ ମଧ୍ୟ ରହିପାରନ୍ତି ନାହିଁ। ତାଙ୍କ ପାଦ ଛାଏଁ ଛାଏଁ ଚାଲିଆସେ, ତାଙ୍କୁ ଆକର୍ଷଣ କରି ଆଣେ ସେହି ଲଡୁ। ଆଜି ଏ ଲୋଭ ଅସମ୍ଭାଳ ହୋଇଉଠିଛି। ଲୋଭ ସହିତ ପ୍ରଥମ ଇନ୍ଦ୍ରିୟଟା ମଧ୍ୟ କିପରି ଜାଗ୍ରତ ହୋଇଛି। ଭାଇସରାୟ ଲର୍ଡ କ୍ୟାନିଂଙ୍କ ପତ୍ନୀ ଲେଡି କ୍ୟାନିଂ ଲୋଭରେ ପଡ଼ିଥିଲେ। କୋଉ ଯୁଗର କଥା ସେ। ଲର୍ଡ କ୍ୟାନିଂ ଆଉ ତାଙ୍କ ପତ୍ନୀ ଖତ ହୋଇ ବ୍ଲାକବେରୀ ବା ଷ୍ଟ୍ରବେରୀ ଫଳେଇ ସେହି ଫଳ ରୂପେ ପୁଣି ଆଉ କାହା ମଧ୍ୟରେ ପ୍ରବେଶ କରି ସେ ଲୋକ ପୁଣି ମରି ଏହିପରି କେତେ ଜନ୍ମ ତାଙ୍କର ହୋଇଗଲାଣି। ବ୍ରିଟିଶ ରାଜତ୍ୱ ଯାଇ ଭାରତ ସ୍ୱାଧୀନ ହେଲାଣି, କିନ୍ତୁ ଲେଡି କ୍ୟାନିଂ ଅମର ରହିଗଲେ ତାଙ୍କର ଲୋଭ ପାଇଁ। ତାଙ୍କର ଅର୍ଥର ଅଭାବ ନଥିଲା। ତେଣୁ ଗୋଟିଏ ପ୍ରକାର ମିଷ୍ଟାନ୍ନ ଲୋଭରେ ପଡ଼ି ସେ ସେହି ମିଷ୍ଟାନ୍ନ ପ୍ରଚୁର ପରିମାଣରେ କିଣି ଖାଇବାକୁ ଲାଗିଲେ। ତାଙ୍କର ନାମାନୁସାରେ ସେ ମିଠାଇର ନାଁ ହେଲା ଲେଡି କ୍ୟାନିଂ ବା ଲେଡି କେନି। ପରେଶବାବୁଙ୍କ ଲୋଭ ପାଇଁ ସେ ଅମର ହୋଇପାରିବେ ନାହିଁ। ଭାଇସରାୟ ବା ପ୍ରେସିଡେଣ୍ଟ ତ ଛାଡ଼ନ୍ତୁ, ସାମାନ୍ୟ ହେଡ୍ କିରାଣୀ ବି ସେ ନୁହନ୍ତି। 50 ଟଙ୍କା ଦରମାରେ ଅଦାଲତର କିରାଣୀ ସେ। ତାଙ୍କ ବଜେଟ୍ ଭିତରେ ଯେଉଁ ସାମାନ୍ୟ କେତୋଟି ଡିପାର୍ଟମେଣ୍ଟ ଅଛି, ସେମାନଙ୍କ ଭିତରେ ରସେନ୍ଦ୍ରିୟର କୌଣସି କାର୍ଯ୍ୟ ନାହିଁ। ଜିଭ ଅଛି ତାଙ୍କର କେବଳ ନେହୁରା ହେବା ପାଇଁ, ସେ ସ୍ତ୍ରୀ ପାଖରେ ହଉ ବା ହାକିମ ପାଖରେ ହଉ, ମହାଜନ ପାଖରେ ହଉ ବା ଭଗବାନଙ୍କ ପାଖରେ ହଉ। ଅବଶ୍ୟ ସେ ନେହୁରାର ଫଳ ସବୁଠି ସମାନ। ଧର୍ମପତ୍ନୀଙ୍କ ହୁକୁମ ପ୍ରତ୍ୟହ ବଜାର 8 ଆଣରୁ ବେଶୀ ହେବ ନାହିଁ ଏବଂ କ'ଣ କ'ଣ କିଣା ହେବ ସେ ବରାଦ କରିବାର ଅଧିକାର ମଧ୍ୟ ଧର୍ମପତ୍ନୀଙ୍କର ଏକଚାଟିଆ। ଯେଉଁ ତାଲିକା ସେ ଦିଅନ୍ତି ସେସବୁ କିଣି ଗୋଟେ ପଇସା ମଧ୍ୟ ପାନ ପାଇଁ ବାହାର କରିବା ଦୁଃସାଧ୍ୟ। ଥରେ ସେ ଦୋକାନୀକୁ ସଜନା ଶାଗ ଦାମରୁ ଗୋଟିଏ ପଇସା କାଟିବା ପାଇଁ ନେହୁରା କରିଥିଲେ, କିନ୍ତୁ ଯେଉଁ ଅପମାନ ଦୋକାନୀ ତାଙ୍କୁ ସେଦିନ ଦେଇଥିଲା, ତା ପରଠୁ ସେ ଆଉ କେବେହେଁ ଦାମ କାଟିବାକୁ ଚେଷ୍ଟା କରିନାହାନ୍ତି। ଆଉଥରେ ସେ ତାଲିକାରେ ଥିବା କୋଶଳା ଶାଗ ସେରେ ଜାଗାରେ 3 ପା ଶାଗ ଆଣି 2ଟି ପଇସାର ଗୋଟିଏ ସିଗାରେଟ୍ କିଣି ମନ ଆନନ୍ଦରେ ଧୂଆଁ ଛାଡ଼ି ଛାଡ଼ି ଘରକୁ ଫେରିଥିଲେ। କିନ୍ତୁ ସେଦିନ ଯାହା ଘରେ ଘଟିଥିଲା, ତାପରେ ସେ ଚେଷ୍ଟା ମଧ୍ୟ ସେ ଛାଡ଼ି ଦେଇଛନ୍ତି। ଧର୍ମପତ୍ନୀ ସେଦିନ ଶାଗର ପରିମାଣ ଦେଖି ସନ୍ଦେହ କରି ପଡ଼ିଶା ଘରୁ ସେର ତରାଜୁ ଆଣି ଓଜନ କରିସାରିବା ପରେ ଯେଉଁ ସବୁ ବାକ୍ୟବାଣ ମାରିଥିଲେ, ସେଥିରେ ପରେଶ ବାବୁ ଅତି ଦୁଃଖରେ ମନେ ମନେ ହସି କହିଥିଲେ, କବିମାନେ ଖାଲି ନୟନବାଣ କଥା ଲେଖିଯାଇଛନ୍ତି। ପରେଶ ବାବୁ ଦୋକାନ ଉପରକୁ ଉଠିଯାଇ ସେ ଲଡୁ ଆଡ଼କୁ ଚାହିଁଲେ। ମଟରରୁ ଓହ୍ଲାଇ ଜଣେ ଭଦ୍ରଲୋକ ସେ ଲଡୁରୁ ସେରେ କିଣି ନେଇ ମଟରରେ ବସିଥିବା ଜଣେ ଭଦ୍ରମହିଳାଙ୍କ ହାତକୁ ବଢ଼ାଇଦେଲେ। ଭଦ୍ରମହିଳାଙ୍କ ଆଖି ଆଉ ପତଳା ଓଠରେ ଆନନ୍ଦ ଖେଳିଗଲା। ପରେଶ ବାବୁ ତରତର ହୋଇ ଦୋକାନରୁ ଚାଲିଯିବାକୁ ବାହାରିଲେ, କିନ୍ତୁ ପାଦ ତାଙ୍କର ଆଗେଇଲା ନାହିଁ। ଆଖି ତାଙ୍କର ସେଇ ମିଠେଇରେ ଲାଖି ରହିଲା। ମିଠେଇର ବାସନା ନାକ ପୁଡ଼ିଆ ତାଙ୍କର ବାରମ୍ବାର ଫୁଲି ଉଠିଲା। ଦୋକାନୀ ପଚାରିଲା, ବସନ୍ତୁ, କ'ଣ ଦେବି? ପରେଶ ବାବୁ କହିଲେ, ନା ନା, ସେ ଷଣ୍ଢ ଗୋଡ଼ାଇଥିଲା ଯେ। ଦୋକାନୀ କହିଲା, ସେ ତ ଗଲାଣି। ଏହାପରେ ଦୋକାନରେ ଆଉ ରହିବାର କାରଣ ନାହିଁ, କିନ୍ତୁ ଦୋକାନରୁ ଚାଲି ମଧ୍ୟ ଯାଇପାରୁନାହାନ୍ତି। ଏମିତି କିଛି ନୂତନ ପ୍ରକାରର ମିଠେଇ ନୁହେଁ, ସେଇ ହଳଦିଆ ବୁନ୍ଦିରେ ଗୋଲ ଲଡୁ, କେବଳ ମଝିରେ ମଝିରେ ଗୋଟେ ଲାଲ ଆଉ ଗୋଟିଏ ଗୋଟିଏ ସବୁଜ ରଙ୍ଗର ବୁନ୍ଦିଆ ଦାନା, ଆଉ ଲଡୁ ଉପରେ ଗୋଟିଏ ସୁନ୍ଦର ବଡ଼ କିସମିସ୍ ଆଉ କିଛି ପେସ୍ତା। ଏହି ରଙ୍ଗର ସମାବେଶ ଏପରି ସୁନ୍ଦର ଭାବରେ କରାଯାଇଛି ଯେ ସମସ୍ତ ଲଡୁଟିର ଆକର୍ଷଣୀ ଶକ୍ତି ଦୁର୍ବାର ହୋଇପଡ଼ିଛି। ସେଥିରେ ପୁଣି ଏହି ମିଠେଇର ଥାଳିଟି ଯେପରି ସାଧାରଣ ଗୁଡ଼ିଆ ଦୋକାନର ଆଲମିରାରେ ମିଠେଇ ଥାଳି ସବୁ ସଜା ହୋଇ ରହିଥାଏ, ସେପରି ଭାବରେ ସଜା ହୋଇନାହିଁ।
ଗୋଟିଏ ବେଡିଂ ସୁଟ୍ ପରିହିତା ନାରୀ ଥାଳିଟି ଧରି ଅର୍ପଣ କରିବା ଭଙ୍ଗୀରେ କାଚ ଆଲମିରା ମଧ୍ୟରେ ଛିଡ଼ା ହୋଇ ରହିଛି। ପରେଶବାବୁ ଘନ ଘନ 2-3 ଥର ସେଆଡ଼େ ଚାହିଁ ଦୋକାନରୁ ଓହ୍ଲେଇ ଯିବାକୁ ବସିଲେ। ତାପରେ ମନେ ହେଲା କାଚ ଆଲମିରା ମଧ୍ୟରୁ ସେଇ ନାରୀମୂର୍ତ୍ତି ଖିଲିଖିଲି ହସି କହୁଛି, ଆସନ୍ତୁ ନା। ପରେଶବାବୁଙ୍କ କାନ ଲାଲ ପଡ଼ିଗଲା। ଆଉ ଜଣେ ଭଦ୍ରଲୋକ ସେଇ ମିଠେଇ କିଣି ନେଇଗଲେ। ପରେଶବାବୁଙ୍କ ମନେ ହେଲା ମିଠେଇ ଯେପରି କହୁଛି, ନାହଂ ଧନ ହୀନେନ ଲଭ୍ୟ। ସେ ଦୋକାନରୁ ବାହାରି ଆସି ପାହାଚ ଉପରେ ଛିଡ଼ା ହେଲେ। ପରେଶବାବୁ ପୁଣି ଦୋକାନ ଭିତରେ ଥିବା ସେଇ ମିଠେଇ ଥାଳିଟିକୁ ଚାହିଁଲେ। ଆଉ ଲୋଭ ସମ୍ଭାଳି ନପାରି ସେ ଦୋକାନ ଉପରକୁ ଉଠିଯାଇ ପଚାରିଲେ, ୟାର ଦାମ କେତେ? ଦୋକାନୀ କହିଲା, କାହାର? ଦିଲମୋହିନୀ? 6 ଟଙ୍କା। ପରେଶବାବୁ ଅପ୍ରସ୍ତୁତ ଭାବରେ କହିଲେ, ନା ନା, ମୁଁ ଗୋଟିକ କଥା ପଚାରୁଥିଲି। ଦୋକାନୀ କହିଲା, ଗୋଟିକୁ 6 ଅଣା। ଦାମ ଶୁଣି ପରେଶବାବୁ ମୁହଁ ମେଲା କରି ଚାହିଁ ରହି ଭାବିବାକୁ ଲାଗିଲେ। 2 ଅଣା ହୋଇଥିଲେ ବା ସେ ଦୋକାନୀକୁ ନେହୁରା ନେହୁରି କରି କିଛି ଦାମ କଟାକଟି କରିପାରନ୍ତେ। 6 ଅଣା, ସେତକ ସେ କେଉଁଠୁ ଯୋଗାଡ଼ କରିବେ? ଅସମ୍ଭବ, ଛାଡ଼। ଆଉ ଜଣେ 2 ସେର ଦିଲମୋହନୀ ନେଇଗଲେ। ପରେଶବାବୁ ଆଲମାରି ଭିତରକୁ ଚାହିଁଲେ। ନିତମ୍ବିନୀ ଥାଳିରେ ଆଉ ଅଳ୍ପ କେତୋଟି ମିଠେଇ ପଡ଼ି ରହିଛି। ପରେଶବାବୁ ମୁହଁ ଫେରାଇ ନେଇ ଅନ୍ୟ ଆଡ଼େ ଚାହିଁଲେ। ପରେଶବାବୁ ମନ ଭିତରେ ବୈରାଗ୍ୟ ଆଣିବାକୁ ଚେଷ୍ଟା କଲେ। ସାଂସାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ମୋର ଏ ମିଠେଇ ଖାଇବା ଅନ୍ୟାୟ। ମୋ ସଂସାରର ସମସ୍ତଙ୍କ ଲୋଭ ଚରିତାର୍ଥ କରିବାର ଭାର ମୋ ଉପରେ। ମୁଁ ଯଦି ଲୋଭରେ ପଡ଼ି ମୋ ଲୋଭ ଚରିତାର୍ଥ କରେ, ତେବେ ମୁଁ ଖାଲି ଯେ ଅନ୍ୟାୟ କରିବି ତା ନୁହେଁ, ବ୍ୟଭିଚାରୀ ମଧ୍ୟ ହେବି। ସରକାର ଯଦି ଲୋଭରେ ପଡ଼େ, ତେବେ ସେ ରାଜତନ୍ତ୍ର ହଉ ବା ଗଣତନ୍ତ୍ର ହଉ ବା ସମାଜବାଦୀ ହଉ ବା କମ୍ୟୁନିଷ୍ଟ ହଉ, ସେ ସରକାର ବ୍ୟଭିଚାରୀ। ପରେଶବାବୁ ଅନେକ ବହି ପଢ଼ିଛନ୍ତି ଆଉ ଅନେକ କଥା ଜାଣନ୍ତି। ତାଙ୍କର ଚିନ୍ତାଶକ୍ତି ମଧ୍ୟ ଅଛି। କିନ୍ତୁ ଶୁଷ୍କ ଚିନ୍ତା ଆଉ ବିଶ୍ଳେଷଣ ତାଙ୍କର ଏକ ଦିଗରେ ଚାଲିଲା ଏବଂ ତା ସହିତ ଲୋଭ ମଧ୍ୟ ଅନ୍ୟ ଦିଗରେ ଚାଲିଲା। ଚିନ୍ତା କରୁ କରୁ ହଠାତ୍ ତାଙ୍କ ମନରେ ପ୍ରଶ୍ନ ଜାଗିଲା, ଏ ପରମାତ୍ମା, ଲୋଭ, ବୈରାଗରୁ କ'ଣ ଲାଭ ହୁଏ? ଆଉ ଜଣେ ଭଦ୍ରଲୋକ ସେରେ ଦିଲମୋହନୀ ନେଇଗଲେ। ମାତ୍ର 2ଟି ପଡ଼ି ରହିଛି, ଆଉ ସମୟ ନାହିଁ, ଦର୍ଶନ ବିଶ୍ଳେଷଣର ବେଳ ନାହିଁ। ଶୀଘ୍ର ଅତି ଶୀଘ୍ର କିଛି ବ୍ୟବସ୍ଥା କରିବାକୁ ହେବ। ପରେଶବାବୁ ପୁଣି ଦୋକାନ ପାହାଚ ଉପରକୁ ଉଠିଲେ। ଦର୍ଶନ ବିଶ୍ଳେଷଣ ପରିବର୍ତ୍ତେ ଭୟରେ ତାଙ୍କର ପାଦ ଆଉ ଚଳିଲା ନାହିଁ। ଏହାପରେ ଶୂନ୍ୟ ଥଳିରେ ଘରକୁ ଫେରିଗଲେ ଯାହା ଅବସ୍ଥା ହେବ, ସେ ଦୃଶ୍ୟ ତାଙ୍କ ଆଖି ସାମ୍ନାରେ ଖେଳିଗଲା। ନା, ଦରିଦ୍ରର ଏ ଅଧିକାର ନାହିଁ। ଦରିଦ୍ର ପାଇଁ ଅଛି ଆତ୍ମା, ପରମାତ୍ମା, ଧର୍ମ, ତ୍ୟାଗ ଆଉ ସଂଯମ। ସରକାର ଯେତେ ଉପଦେଶ ଦେଉଛନ୍ତି ସେ ତ ସବୁ ଆମରି ପାଇଁ। ଆମେ ଟିକିଏ ଲୋଭରେ ପଡ଼ି କିଛି କଲେ ତ ଉପଦେଶ, ପୁଲିସ ଶାସନ ଆମରି ଉପରେ ଅଜାଡ଼ି ପଡ଼ୁଛି। ନା, ସଂଯମ ହିଁ ଆମର ଭଲ। ଆମରି ସଂଯମ ଉପରେ ତ ସରକାର ପ୍ରତିଷ୍ଠିତ। ଜଣେ ଭଦ୍ରଲୋକ ତାଙ୍କୁ ଠେଲି ଭିତରକୁ ପଶିଯାଇ କହିଲେ, ଦିଲମୋହନୀ ଗୋଟେ। ଆଲମାରି ଭିତରକୁ ଚାହିଁ ପରେଶବାବୁ ଦେଖିଲେ ଆଉ ମାତ୍ର ଗୋଟିଏ ଦିଲମୋହନୀ। ତାଙ୍କର ଆଉ କାଣ୍ଡଜ୍ଞାନ ରହିଲା ନାହିଁ। ସବୁ ଦର୍ଶନ, ସବୁ ଚିନ୍ତା କୁଆଡ଼େ ଭାସିଗଲା। ଦୋକାନ ଭିତରକୁ ପଶିଯାଇ ଗୋଟିଏ ଚୌକିରେ ବସିପଡ଼ି କହିଲେ, ମତେ ବି ଗୋଟାଏ। କେହି ନାହାନ୍ତି ତାଙ୍କ ଆଦେଶ ଶୁଣିବା ପାଇଁ। କିଛି କ୍ଷଣ ଅପେକ୍ଷା କଲେ ସେ, ତଥାପି କେହି ଆସିଲେ ନାହିଁ। ପୁଣି ଦ୍ୱିଧାରେ ପଡ଼ିଲେ ପରେଶବାବୁ। ଦୋକାନୀ ମସଗୁଲ ହୋଇ ଗୀତ ଶୁଣୁଛି। ପରେଶବାବୁ ମଧ୍ୟ ଗୀତ ଶୁଣିବାକୁ ଲାଗିଲେ। ଶୁଣୁ ଶୁଣୁ ତାଙ୍କର ଚିନ୍ତା ସେଆଡ଼େ ଚାଲିଗଲା। ଆଉ ଜଣେ ପ୍ରବେଶ କରି ଚୌକିରେ ବସିଲେ ତାଙ୍କ ପାଖରେ। ତାଙ୍କ ମୁହଁରୁ ଦି ବାହାରିଛି କି ନାହିଁ, ପରେଶବାବୁ ଚିତ୍କାର କରି କହିଲେ, ମୁଁ କେତେବେଳୁ ଗୋଟେ ଦିଲମୋହନୀ ମାଗୁଛି, କେହି ଶୁଣିବାକୁ ନାହିଁ। ତାଙ୍କ ଚିତ୍କାର ଶୁଣି 2-3 ଜଣ ଧାଇଁ ଆସି ତରବର ହୋଇ ଆଲମିରାରୁ ଦିଲମୋହନୀ ବାହାର କରି ତାଙ୍କ ଆଗରେ ଥୋଇଲେ। ପରେଶବାବୁ ତରବର ହୋଇ ସେତକ ଖାଇଦେଇ ଦୋକାନ ସାମ୍ନାରେ ପଇସା ପକେଇ ଦେଇ ବାହାରି ଆସିଲେ। ନାନା ଚିନ୍ତା, ଇଚ୍ଛା ଅନିଚ୍ଛା ଭିତରେ ସେ ଦିଲମୋହନୀ ଖାଇଲେ, କିନ୍ତୁ କିଛି ସ୍ୱାଦ ପାଇଲେ ନାହିଁ। ଏତେବେଳ ଯାଏ ସେ ପ୍ରାୟ ଅଚେତ ଥିଲେ କହିଲେ ଚଳେ। ବାହାରକୁ ଆସି ତାଙ୍କ ଚେତା ପଶିଲା। ବଜାର ଥଳିଆଡ଼େ ଚାହିଁଲେ। ଆଉ ମାର୍କେଟ ଆଡ଼େ ନ ଯାଇ ବନାରସୀ ଖିଲିପାନ ଦୋକାନରୁ 4 ପଇସା ଦେଇ ଗୋଟେ ଖିଲିପାନ ଆଉ 4 ପଇସା ଦେଇ ଗୋଟେ ସିଗାରେଟ କିଣି ସେ ଘର ଆଡ଼କୁ ଚାଲିଲେ। ପାଦ କିନ୍ତୁ ତାଙ୍କର ଚାଲିଲା ନାହିଁ, ହେଲେ ଉପାୟ ନାହିଁ। ଦୋକାନ ଘଡ଼ିରେ ଦେଖିଲେ 10 ବାଜିଛି। ସ୍ତ୍ରୀ ଭୟଠୁ ଚାକିରି ଭୟ ପ୍ରବଳତର ହୋଇଉଠିଲା। ଶୀଘ୍ର ଶୀଘ୍ର ପାଦ ପକେଇ ସେ ଚାଲିଲେ। କି କୈଫିୟତ ଦେବେ ଘରେ, ସେ କିଛି ଭାବି ସ୍ଥିର କରିପାରିଲେ ନାହିଁ। ଥରେ ଭାବିଲେ ଆଉ ଘରକୁ ଯିବେ ନାହିଁ, ସିଧା ଷ୍ଟେସନ ଯାଇ ପଳେଇ ଯିବେ ହରିଦ୍ୱାର, ସନ୍ନ୍ୟାସୀ ହେବେ। ଷ୍ଟେସନ ଆଡ଼େ କିଛି ଦୂର ଗଲେ ବି ଚାଲି, କିନ୍ତୁ ମନ ତାଙ୍କର ବଳିଲା ନାହିଁ। ପୌରୁଷକୁ ତାଙ୍କର ବାଧିଲା। କାହା ଭୟରେ ସେ ସନ୍ନ୍ୟାସୀ ହେବେ? କାହିଁକି? ପରେଶବାବୁ ଫେରି ପୁଣି ଘର ଆଡ଼େ ପାଦ ଚଳାଇଲେ। ଘର ଅଳ୍ପ ବାଟ ଅଛି, ଗତି ତାଙ୍କର ଶିଥିଳ ହୋଇଆସିଲା। କିଛି କ୍ଷଣ ଛିଡ଼ା ହୋଇ ସେ ଉପାୟ ଭାବିବାକୁ ଲାଗିଲେ। ଗୋଟାଏ ଗଳି ଭିତରକୁ ଯାଇ ପରେଶବାବୁ ଏପଟ ସେପଟ ଚାହିଁ ଦେହରୁ କମିଜ ଓହ୍ଲାଇ କମିଜର ପିଠିପଟ କିଛି ନର୍ଦ୍ଦମା କାଦୁଅ ବୋଳିଦେଲେ ଏବଂ ପୁଣି କମିଜକୁ ପିନ୍ଧି ଘରକୁ ଗଲେ। ଘରେ ପଶୁ ନ ପଶୁଣୁ ସେ ପାଟିକରି ଡାକିଲେ, ବୋଉ, ବୋଉ ମ। ସେ ବୋଉ ଡାକରେ ସେ ଯଥାସମ୍ଭବ ଭୟ ଆଉ ହତାଶା ଫୁଟାଇଲେ। ଜନନୀ ବ୍ୟସ୍ତ ହୋଇ ଠାକୁର ପୂଜା ପାଖରୁ ବାହାରି ଆସି କହିଲେ, କିରେ ପରି, ଏମିତି କିଆଁ ଡାକୁଛୁ? କ'ଣ ହେଲା କିରେ? ଆଉ କ'ଣ, ବଞ୍ଚିଗଲି କହ। ପଙ୍ଖାରେ ଟିକେ ବିଞ୍ଚିଦେଲୁ ମତେ। ଇଲୋ, ମୋ ପୁଅର କ'ଣ ହେଲା ଲୋ? ଏ ବୋହୂ, ଟିକେ ବିଞ୍ଚଣା ଆଣ। ଇରେ, ଗୋଟିଯାକ କାଦୁଅ କେମିତି ହେଲୁରେ? କହୁଛି, ଆଗେ ଟିକେ ପଙ୍ଖା କରିଦେ, ଦମ୍ ମାରେ। ଜନନୀ ବ୍ୟସ୍ତ ହୋଇ ପଙ୍ଖା ଆଣି ବିଞ୍ଚିବାକୁ ଲାଗିଲେ। ଗୋଟେ ଦିଟା ଦୀର୍ଘ ନିଶ୍ୱାସ ମାରି ମୁଣ୍ଡରେ ପାଣି ଦେଇ ଗାମୁଛାରେ ପୋଛି ବୋଉ ଦେହକୁ ଆଉଜି ପଡ଼ି ପରେଶବାବୁ କହିଲେ, ବଜାର କରି ଫେରୁଥିଲି। ଗୋଟାଏ ଷଣ୍ଢ କ'ଣ କଲା ନା, ପଛରୁ ଧାଇଁ ଆସି ମୋ ଥଳିରୁ ଖଡ଼ାଯାକ ଟାଣି ନେଇଗଲା। ଥଳିଟା ମୋ ହାତରୁ ପଡ଼ି ପରିବାତକ ବିଞ୍ଚିଗଲା। ଆଉ ଦୁଇଟା ଷଣ୍ଢ, ଦୁଇଟା ଗାଈ, ଦୁଇଟା ବାଛୁରୀ କେଉଁଠି ଥିଲେ ଦୌଡ଼ି ଆସିଲେ ପରିବା ଖାଇବାକୁ। କହିଦେଇ କିନ୍ତୁ ତାଙ୍କର ସନ୍ଦେହ ହେଲା, ସଂଖ୍ୟାଟା ବୋଧହୁଏ ବେଶୀ ହେଇଗଲା, ଆଉ ସଂଖ୍ୟାର ସାମଞ୍ଜସ୍ୟଟା ବି ଅବାସ୍ତବ ହେଲା। କିନ୍ତୁ ସୁଧାରି ନେବାର ଆଉ ବାଟ ନାହିଁ। ସେ ସେମିତି କହିଚାଲିଲେ, ମୁଁ ସେମାନଙ୍କୁ ଘଉଡ଼େଇ ଦେବା ପାଇଁ ଟେକା ଉଠାଇବା ବେଳେ ଗୋଟେ ଷଣ୍ଢ ତ ଭୂଷା ମାରିଲା ମୋତେ, ମୁଁ ତଳେ ପଡ଼ିଗଲି। ଏତିକି ବେଳେ ଗୋଟେ ମଟର ତ ଠିକ୍ ଆସି ମୋ ଛାତି ମାଡ଼େ ନ ମାଡ଼େ, ତୋ ଆଶୀର୍ବାଦରୁ ବଞ୍ଚିଗଲି। ଜନନୀ ଏକଥା ଶୁଣି ଅଧୀର ଭାବରେ କାନ୍ଦି ପକାଇଲେ। ଦୌଡ଼ି ଯାଇ ଠାକୁରଙ୍କ ପାଖରୁ ଯେତକ ଫୁଲ ବେଲପତ୍ର ପାଦୁକ ଆଣି ପୁଅ ମୁଣ୍ଡରେ ଅଜାଡ଼ି ଦେଲେ। ସ୍ତ୍ରୀ ସବୁ ଶୁଣି ଗମ୍ଭୀର ଭାବରେ ସନ୍ଦିଗ୍ଧ ଦୃଷ୍ଟିରେ ଚାହିଁ ପଚାରିଲେ, ସତ କହୁଛ? କହିଲେ ନା କ'ଣ ଦୁଇଟା ଷଣ୍ଢ, ଦୁଇଟା ଗାଈ, ଦୁଇଟା ବାଛୁରୀ, ସବୁ ଦିଟା? ମନେ ରହିଗଲା? କ'ଣ କୁହନ୍ତୁଟି? ପରେଶବାବୁ ଚିତ୍କାର କରି କହିଲେ, ଦେଖୁଛୁ, ଦେଖୁଛୁ ବୋଉ, ଦେଖୁଛୁ ତ ବୋହୂକୁ, ଟିକେ ବି ଦୟାମାୟା ନାହିଁ। କିନ୍ତୁ ମନେ ମନେ କହିଲେ, ଶଳା ବଦମାସ ମାଇକିନିଆର କି ବୁଦ୍ଧି ଦେଖୁଛ? ଟିକେ ଗର୍ବ ବି ହେଲା ସ୍ତ୍ରୀ ପାଇଁ, କିନ୍ତୁ ଧରା ପଡ଼ିଯିବାରୁ ତାଙ୍କ ରାଗ ଆହୁରି ବଢ଼ିଗଲା। ଗର୍ଜନ କରି କହିଲେ, ଚୁପ୍ କର ବଦମାସ କହଙ୍କା। ସ୍ତ୍ରୀ ମୁହଁ ଚିଞ୍ଚାଡ଼ି ଚାଲିଗଲେ। ଜନନୀଙ୍କ ମୁହଁରୁ ଅନର୍ଗଳ ଗାଳି ଚାଲିଲା ବୋହୂ ଉପରେ। ପରେଶବାବୁ ମଧ୍ୟ ସେଥିରେ ଯୋଗ ଦେଇ କହିଲେ, ମା ବାପାଠାରୁ ବଳି ଆଉ କେହି ନାହିଁ ଦୁନିଆରେ। ସମସ୍ତେ ଶୋଷିବାକୁ ଯାଆନ୍ତି। ମୋ ଜୀବନଠୁ ତାର ପଇସା ବେଶୀ ହେଲା। ସ୍ତ୍ରୀ କଥା ତ ଛାଡ଼, ସେ ତ ସବୁଆଡ଼ୁ ଶୋଷେ। ଏ କଥାରେ ସ୍ତ୍ରୀ ଆଖିରୁ ଅଗ୍ନି ବର୍ଷିବାକୁ ଲାଗିଲା। ସେ ତରାଟି ଚାହିଁ କହିଲେ, କ'ଣ ଅଛି ଯେ ଶୋଷିବି? ସବୁଆଡ଼ୁ ତ ଶୁଖିଲା। ପରେଶବାବୁ ଆଉ ସମ୍ଭାଳି ପାରିଲେ ନାହିଁ। ଏ ଅପମାନରେ ସେ କାଣ୍ଡଜ୍ଞାନ ହରାଇ ଦୌଡ଼ିଗଲେ ରୋଷେଇ ଘର ଭିତରକୁ ସ୍ତ୍ରୀକୁ ମାରିବାକୁ। ମାରିବା ପାଇଁ ହାତ ମଧ୍ୟ ଉଠାଇଲେ, କିନ୍ତୁ ପାରିଲେ ନାହିଁ। ଅକ୍ଷମ କ୍ରୋଧ ତାଙ୍କର ଯାଇ ପଡ଼ିଲା ଭାତ ହାଣ୍ଡି ଉପରେ। ଭାତ ହାଣ୍ଡି ଟେକି ଆଣି ସେ ଅଗଣାରେ କଚାଡ଼ି ଦେଲେ। ସ୍ତ୍ରୀ ଓଢ଼ଣା ଟାଣି ଚାଲିଗଲେ ଖଟ ଉପରକୁ। ଜନନୀ କେବଳ ଚିତ୍କାର କରିବାକୁ ଲାଗିଲେ, କ'ଣ କହିଲୁ ଲୋ ଛତର ଖାଇ, ପୁଅକୁ ଶୋଷି ଖାଉନୁ ତୁ? ଖାଉନୁ? ପୁଅ ମୋର ଶୁଖିଯାଉଛି କାହିଁକି? ଟିକିଏ ତ ଦୁଧ ଖାଇବାକୁ ପାଉନି ମୋ ପୁଅ। ସବୁ ତ ତୁମରି ପିଛାରେ ଖର୍ଚ୍ଚ କଲା। ସ୍ତ୍ରୀ ଘର ଭିତରେ ଥାଇ କହିଲେ, ତୁମ ପୁଅ ଖାଇବାକୁ ପାଉନାହାନ୍ତି, ଆଉ ମୋ ପିଲା? ପରେଶବାବୁ ତମତମ ହୋଇ କମିଜ ପିନ୍ଧି ବାହାରିଗଲେ କଚେରୀ। ଘଡ଼ିକୁ ଚାହିଁଲେ, ଦେଖିଲେ 10:30 ବାଜିଗଲାଣି। ପରେଶବାବୁ ଧଇଁସଇଁ ହୋଇ ଦୌଡ଼ିଛନ୍ତି କଚେରୀ। ଘର କଜିଆ ତାଙ୍କର ଆଉ ମନେ ନାହିଁ। ସେ ଭାବୁଛନ୍ତି କଡ଼ା ହାକିମ କଥା। ଏତେ ଡେରି ପାଇଁ କି କାରଣ ଦେଖାଇବେ ସେ? ଲୋଭର ଗୋଟାଏ ଛଡ଼ ବୋହିଗଲା ଯେମିତି। କଚେରୀରେ ପହଞ୍ଚି ଦେଖିଲେ କିଛି ବିପଦ ଘଟିନାହିଁ। ନିଜ ଚୌକି ଉପରେ ବସି ପଙ୍ଖାଟିକୁ ପୂରା ଖୋଲିଦେଲେ। ଝାଳ ପୋଛୁ ପୋଛୁ ସମସ୍ତ ଘଟଣାଟି ଉପରେ ଥରେ ଆଖି ବୁଲେଇ ଦେଇ ହସି ପକେଇ ମନେ ମନେ କହିଲେ, ମୁଁ ଶଳାଟା ତ ଖରାପ ଲୋକ ନୁହେଁ, ଭଲ ଲୋକ। ମଲା, ଲୋଭ ହିଂସା ଏସବୁ ଅଛି ବୋଲି କ'ଣ ଭଲ ଗୁଣ କିଛି ନାହିଁ? ସେ ବି ତ ଅଛି। ମୋଟାମୋଟି ମୁଁ ଭଲ ଲୋକ ନା ନାହିଁ? ମନଟା ତାଙ୍କର ହଠାତ୍ ପ୍ରଶାନ୍ତ ହୋଇଗଲା। ମନରୁ ସବୁ ପୋଛି ଦେଇ ସେ କାମରେ ମନୋନିବେଶ କଲେ। ଆଉ ବଡ଼ବାବୁଙ୍କୁ ହସି ହସି କହିଲେ, ବଡ଼ବାବୁ, ଆଜିଠୁ ମୋତେ ଯେତେ ଇଚ୍ଛା ସେତେ କାମ ଦିଅନ୍ତୁ, ଅନ୍ୟମାନଙ୍କ ବଳକା କାମ ବି ଦିଅନ୍ତୁ, ମୁଁ ସବୁ ଚଟପଟ କରିଦେବି, ଦେଖିବେ। ବଡ଼ବାବୁ ଚଷମା ଉପରୁ କିଛି କ୍ଷଣ ତରାଟି ଚାହିଁ କହିଲେ, ମନ ଯଦି ସେମିତି ହଉଛି ତେବେ ନିଜ କାମଟି ବାବୁ ଆହୁରି ଭଲ କରି କର, ପରକାମ କରି ବାହାଦୁରୀ ନେବାକୁ ଚେଷ୍ଟା କରନା, ବୁଝିଲ? ଆଉ ମୁଁ କାହିଁକି ସେମିତି କରି ଅନ୍ୟମାନଙ୍କୁ ଖରାପ କରିବି? ନିଜ କାମ ଖୁବ୍ ଭଲ କରି କର, ଆଉ ଅନ୍ୟର କାମ ଦେଲେ ବରଞ୍ଚ ନ କରିବାକୁ ପାଟିତୁଣ୍ଡ କର, ବୁଝିଲ କି? ପରେଶବାବୁଙ୍କ ଛାତିରୁ ଅତଡ଼ା ଖସି ପଡ଼ିବା ଭଳି ଲାଗିଲା ପୁଣି। କିନ୍ତୁ ସେ ସେମିତି ହସି ହସି କହିଲେ, ବୁଝିଲି ବୁଝିଲି। ଆପଣମାନେ ଶୁଣୁଥିଲେ ବାମାଚରଣ ଗଳ୍ପ ସମ୍ଭାରରୁ ଗୋଟେ ଗପ, ଲଡୁ। କାହାଣୀ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଅଲଗା ପ୍ରକାରର ଗପ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମକୁ ଜଣାନ୍ତୁ।